ରାତିରେ ମେଗି ଦିଦି ପଳେଇ ଆସିଛନ୍ତି ଭୁବନେଶ୍ୱର ହସ୍ପିଟାଲରୁ। ଆସିକି ଏପଟେ ରୋଷେଇ ବାସ କରତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମେଗି ଦିଦି ପୁରା ଚିକେନ୍ କଷି ଦେଇଛନ୍ତି। ପୁରା ଚିକେନ୍ ପଡ଼ିଯାଇଛି ଆଉ ଚିକେନ୍ଟାକୁ କଷା ଚାଲିଛି। ଆଉ ଏପଟେ ମୁଁ ଝରକା ଏପରୁ ମାନେ ଭିଡ଼ିଓ କରୁଛି।
ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଚିକେନ ଭାତ, ମାନେ କେ ଯୁଗର ସୂର୍ଯ୍ୟ ଉଦୟ ହେଇଥିଲା। ଓଃ, ଆଜି ପୁରା ଉଡ଼ିଲା। ଆଉ ଦିନଟା ଆଜି ପୁରା ସକାଳୁ ସକାଳୁ ଖାଇବାଟା ଯଦି ଭଲ ମିଳିଛି, ଆଜି ଦିନ ସାରା ପୁରା ଖାଇ ଖାଇ ପୁରା ପେଟ ଫୁଲେଇ ଦେବାର ଅଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମ୍ୟାଗି ଦିଦି ଯେଉଁ ଯାଇଥିଲେ, ମାନେ ଆମ ସିପିକୁ ନେଇକି ହସ୍ପିଟାଲ ଭୁବନେଶ୍ୱର ଯାଇଥିଲେ, ତ ତାଙ୍କ ଦେହ କେମିତି ଅଛି କ'ଣ ନାହିଁ ମୁଁ ତ ଜାଣିନି। କିନ୍ତୁ କାଲି ରାତିରେ ହଠାତ୍ ମ୍ୟାଗି ଦିଦି କାହିଁକି ପଳେଇ ଆସିଲେ ଭୁବନେଶ୍ୱରରୁ, କ'ଣ ହେଲା କ'ଣ ନାହିଁ ତାଙ୍କୁ ପଚାରିଲେ ଜଣାପଡ଼ିବ। ସେ ତ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ କାଲି ରାତିରେ ହଠାତ୍ ସେ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। ଆଉ ପଳେଇ ଆସିଲେ ବୋଲି ତାର କାରଣଟା ମୁଁ ଯାଇକି ସେଇ ମ୍ୟାଗି ଦିଦିଙ୍କୁ ହିଁ ପଚାରିଲେ ଜଣାପଡ଼ିବ, କାହିଁକି ହଠାତ୍ ପଳେଇ ଆସିଲେ ଭୁବନେଶ୍ୱରରୁ, କ'ଣ ହେଲା, କ'ଣ ଅସୁବିଧା ହେଲା, କ'ଣ ଡକ୍ଟର କହିଲେ, କ'ଣ ନାହିଁ। ଆଉ ସେଠି ଅଛନ୍ତି ଖାଲି ମୋ ବଡ଼ ଭେଣେଇ, ମାନେ ସିପିର ତା ବାପା ଅଛନ୍ତି, ବାପ ଝିଅ ଦୁଇ ଜଣ ଅଛନ୍ତି। ଆଉ ଯେହେତୁ ଇଏ ପଳେଇ ଆସିଛି, କାହିଁକିନା କ'ଣ ପାଇଁ ପଳେଇ ଆସିଛି ତାକୁ ନିଜେ ପଚାରିକି ବୁଝିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମ୍ୟାଗି ଦିଦିଙ୍କୁ ପଚାରି ବୁଝିବା କାହିଁକି ଆପଣ ଭୁବନେଶ୍ୱର ହସ୍ପିଟାଲରୁ ମାନେ ଏତେ ରାତିରେ ହଠାତ୍ ପଳେଇ ଆସିଲେ। ଦେଖନ୍ତୁ, କାଲି ରାତିରେ ମ୍ୟାଗି ଦିଦି ପଳେଇ ଆସିଛନ୍ତି ଭୁବନେଶ୍ୱର ହସ୍ପିଟାଲରୁ। ଆସିକି ଏପଟେ ରୋଷେଇ ବାସ କରତେ ଲାଗି ପଡ଼ିଛନ୍ତି। କେନେ ପଳେଇ ଆସିଲୁ କହ, କାହିଁକି ରାତିରୁ ଏତେ ରାତିରେ ହସ୍ପିଟାଲରୁ ପଳେଇ ଆସିଲୁ କେନେ? କିସ ହେଲା ଖବର? ସିପିର ଖବର କିସ? ହସ୍ପିଟାଲର ଡକ୍ଟର କ'ଣ କହିଲେ?
ତାର ସବୁ ଇନଫେକ୍ସନ୍ ହେଇଯାଇଛି।
ସବୁ ଇନଫେକ୍ସନ୍ ହେଇଯାଇଛି?
ବ୍ଲଡ, ୟୁରିନ୍, ତାର ସବୁ ଇନଫେକ୍ସନ୍। ଖାଲି ଷ୍ଟୁଲଟା, ଝାଡ଼ାଟା ବାକି ଅଛି, ସେଇଟା ଇନଫେକ୍ସନ୍ ବାକି ଥିଲା, ଆଉ ସବୁ ହେଇଯାଇଛି।
ଦେଇକି ଯେ ଇନଫେକ୍ସନ୍ ହେଇଯାଇଛି ବୋଲି ଡକ୍ଟର କହିଲେ, କେତେ ଦିନ ଆହୁରି ଲାଗିବ ଭଲ ହେବା ପାଇଁ?
ଆଉ ସୋମବାର ଦିନ ଡିସଚାର୍ଜ ଦେବେ।
ସୋମବାର ଡିସଚାର୍ଜ ହେବେ?
ବହୁତ ଦିନ, ସେଇପାଇଁ ତ ପଳେଇ ଆସିଲା।
ଯେହେତୁ ମାନେ ସୋମବାର ଡିସଚାର୍ଜ ହେବେ, ସେଥିପାଇଁ ପଳେଇ ଆସିଲା। ଆଉ ତାପରେ ବି ଆଉ ଗୋଟେ କଥା।
ରହିକି ଖାଲିଟାରେ ହଇରାଣ କାଣା ହବ? ରହି ଦୁଇ ଜଣ ରହିପାରିବନି, ଖାଇବା ଭିତରକୁ ଆଣିପାରିବନି।
ହଁ ନା?
ବହୁତ ନା।
ମାନେ ପେସେଣ୍ଟ ପାଖରୁ ଦୁଇ ଜଣ ରହିପାରିବେନି?
ନା।
ଜଣେ ହିଁ ରହିବ।
ବାପା ବାହାରେ ରହୁଥିଲେ, ମୁଁ ଭିତରେ ରହୁଥିଲି ନା।
ହଁ ନା?
ବାପା ଟିକେ ଶୋଇବେନି, ରେଷ୍ଟ ନେବେନି ନା।
ଓହୋ।
ସେଇପାଇଁ।
ଆମ ସନୁ ସ୍କୁଲରୁ ଏବେ ଆସିକି ପହଞ୍ଚିଗଲା। ତ ଦେଖନ୍ତୁ କିଏ ଆସିଛି, ଦେଖାଯାଉ ନା କିଏ ଆସିଛି। ଲିପି। ଲିପି ଅପା ବି କହିପାରୁନା, କହୁଛି ଲିପି ଆସିଛି।
ଏଇ ରାତିରେ ନିଦ ଉଠେଇକି ହେଲା ମତେ କହୁଛୁ ପଳେଇମି ଦୁଛୁ ନା ଘରକୁ?
ଆଉ କେହି
ନା, ଯିବୁନି।
ମୋ ସାଙ୍ଗେ ଯିବୁ ନା ତୁ? ହଁ ନା, ଯା ବାହାରି ଯା।
ଆର ବର୍ଷ ଯେ ପଳେଇ ଯାଇଥିଲା। ଆଚ୍ଛା, ମତେ ନେଇଚା।
ରହିଯାଇଥିଲା ଦିଦି।
ହଁ, 2 ଦିନ ରହିଯାଇଥିଲା।
ଏଇଟା ମୁଁ ଏଇନା ପଳେଇବି, ଏଇଟା ପିନ୍ଧିକି।
ହଁ, ଏଇଟା ପଳେଇବା, ଏଇନା ପଳେଇବା ଆଉ।
କେମିତି ଯିବୁ କହ ତ, ବସରେ ନା କେମିତି?
ଏଇଟା ସାଙ୍ଗର।
ଇମା।
ନେ। ଚିକେନ ଦେଖନ୍ତୁ, ମ୍ୟାଗି ଦିଦି ପୁରା ଚିକେନ୍ କଷି ଦେଇଛନ୍ତି। ପୁରା ଚିକେନ୍ ପଡ଼ିଯାଇଛି ଆଉ ଚିକେନ୍ଟାକୁ କଷା ଚାଲିଛି। ଆଉ ଏପଟେ ମୁଁ ଝରକା ଏପରୁ ମାନେ ଭିଡ଼ିଓ କରୁଛି। ଆଉ ଏପଟେ ଆମର ଗାଡ଼ି ଧୁଆଁ ଚାଲିଛି ବାବୁଙ୍କର, କାହିଁକିନା ବୋଧେ ଆଜି କେଠି ହିରୋ ହବାର ଅଛି କି? ଗାଡ଼ି ଫାଡ଼ି ଧୁଇଁକି ଗଲଣି ଯେ।
ଗାଡ଼ି ଧୋଇଲେ ଖାଲି ହିରୋ ହେଇଯାଆନ୍ତି?
କେଜାଣି, ତମେ ପୁରା ହାଇଦର ହବ, ତମେ ପୁରା ହାଇଦର ହବ କହୁଛ।
ଆମେ ନିଜେ ଯେରକ ସଫାସୁତୁରା ରହୁଛେ, ଗାଡ଼ିକି ବି ସେଭଳିଆ ସଫାସୁତୁରା ରଖିବା। ଶୁକ୍ର ଗ୍ରହର ଏଟା ଗୋଟେ ଭଲ କଥା।
ହଁ, ଲିପି କହୁଛି ତାକୁ ହିଁ ନେଇକି ଆମେ ସବୁଆଡ଼େ ଯାଉଛେ। ଲିପି କହୁଛି ତାକୁ ନେଇକି ଆମେ ସବୁଆଡ଼େ ଯାଉଛେ।
ସିଏ ନଥାନ୍ତା ଯଦି ନା ଟାଇମରେ କିଛି କରିପାରିଥାନ୍ତୁ ନା କେଠି ପହଞ୍ଚି ପାରିଥାନ୍ତୁ।
ଏଇ ଗାଡ଼ିକି ନେଇକି ଟାଇମରେ ପହଞ୍ଚଉଛୁ ନେଇକିନା ତମକୁ ସିଏ। ଚୁଲିଟା ଜଳଉଛୁ ନା? ଚୁଲିଟା, ସରି, ଗ୍ୟାସଟା ଜଳେଇଛୁ ନା? ଫେର ତୁ ଗାଧେଇବ କାରଣ ଲେଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଚିକେନ ଭାତ, ମାନେ କେ ଯୁଗର ସୂର୍ଯ୍ୟ ଉଦୟ ହେଇଥିଲା। ଓଃ, ଆଜି ପୁରା ଉଡ଼ିଲା। ଆଉ ଦିନଟା ଆଜି ପୁରା ସକାଳୁ ସକାଳୁ ଖାଇବାଟା ଯଦି ଭଲ ମିଳିଛି, ଆଜି ଦିନ ସାରା ପୁରା ଖାଇ ଖାଇ ପୁରା ପେଟ ଫୁଲେଇ ଦେବାର ଅଛି। ଦେଖନ୍ତୁ, ପୁରା ଗରମ ଗରମ ଚିକେନ ସହିତ ପାମ୍ପଡ଼, ଭାତ, ବାସ୍। ଆଉ ମେଗି ଦିଦି ତ ଆସିଛନ୍ତି। କାଲି ସେ ଭୁବନେଶ୍ୱରରୁ ଆସିଛି ଆଉ ସେ ଆଜି ପଳେଇଯିବ ପୁଣି ବାରିପଦା, ପୁଣି ଯିବ ଭୁବନେଶ୍ୱର। ମାନେ ଗୋଟେ ପେସେଣ୍ଟ ପାଇଁ ଆମେ କେତେ ହଇରାଣ ହେଲୁଣି, ଆମର ସିପି ମାନେ ମ୍ୟାଗି ଦିଦିର ସାନ ଭଉଣୀ ପାଇଁ। ଠିକ୍ ଅଛି, ସେ ବର୍ତ୍ତମାନ ବାହାରିଯିବ, ମୁଁ ବି ବାହାରିଯିବି ମୋ ଡ୍ୟୁଟିରେ। ଆଉ ଚିକେନଟା କିନ୍ତୁ ଅଲଗା ପ୍ରକାର ହେଇ ଦେଖ।
ମେଗି ଦିଦି ହିଁ ରୋଷେଇ କରୁଛନ୍ତି ଚିକେନ।
ମ୍ୟାଗି ଦିଦି ରୋଷେଇ କରିଛି ନା, ପୁରା ଢାବା ଚିକେନ।
ଭଲ ହେଇଛି ଚିକେନଟା?
ବହୁତ ଟେଷ୍ଟ ନା? ମେଗି ଦିଦି ହାତ ରନ୍ଧା ଭାରି ବଢ଼ିଆ।
ତୁ ରାନ୍ଧି ପାରୁନୁ, ସେ କାଲି ପିରି ମାନେ ଅଣ୍ଡାରୁ ବାହାରିକି ସେ ତରକାରୀ ଭଲ ରାନ୍ଧିଲାଣି।
ଏରକ ବି କଥା ଅଛି ନା? ଏଇ ଗୋଟେ କଥା ଶୁଣ, ଗୋଟେ କଥା ଶୁଣ। ମୁଁ ଚିକେନଟା କେମିତି ହେଇଛି ହେଲା, ମଉସା କହିଲେ ଚିକେନଟା ବଢ଼ିଆ ହେଇଛି ହେଲା। ସିଏ କାଲି ପରି ଅଣ୍ଡାରୁ ବାହାରିକି ଚିକେନ ରାନ୍ଧି ସାରିଲାଣି, ତୁ ରାନ୍ଧି ପାରୁନୁ ନା? ତୁ ଅଣ୍ଡାରୁ ବାହାରିକି ଚିକେନ ରାନ୍ଧି ସାରିଲାଣି ନା? ଆଉ ଜଣେ ଆମର ଅଣ୍ଡାର ବଇଛି ପଚରି ଯା ଗାଧେଇବୁ।
ଅଣ୍ଡା ଭିତରୁ ସେ ବାହାରିନି।
ଅଣ୍ଡା ଭିତରୁ ବାହାରିନି ସେ।
ଅଧା ବାହାରିଛି ଦେଖୁନି।
ଅଣ୍ଡାରୁ ଅଧା ବାହାରିକି ବଇଛି।
ଏ ଓ ବାବାରେ, କେତେ ଖାଇଦେଲି ମୁଁ! ଓ ଉଠା, ଓ ଓ ଓ ଓ ଓ ହୋ ଓହୋ।
ତମେ ଏତେ ଖାଅନି, ଆଉ ଉଠେଇ ହବନି।
କିଲେ ଚିକେନ ଏତେ ପୁରା ହେଇଗଲା ନା, ହେଭି ୱେଟ୍ ପୁରା, ମାନେ ଟେକି ପାରୁନୁ। କେତେ ଦେଖାଯାଉ ମୂଷା ଛୁଆ, ମୂଷାକୁ ହାତୀ।
ତମେ ହାତୀ, ମୁଁ ମୂଷା।
ହଁ।
ଠିକ କଥା କହିଛ।
ଏ ପେଟ ନାହିଁ କିନ୍ତୁ।
ନା, ପେଟ ଗୋଟେ ଆଡଟା କାଢିଲେଣି। ଦେଖନ୍ତୁ, ଚିକେନ ହେଇସାରିଲା ପରେ ଆମେ ବସିଗଲୁ। ତା ବାପା ତ ଖାଇକି ପଳେଇଲେ। ତାପରେ ଲିଟି ବସିଯାଇଛି। ଦେଖନ୍ତୁ, ମେଗି ଦିଦି କିନ୍ତୁ ଖାଇସାରିଲାନି, ଯେହେତୁ ଛାନିଆ ମାନିଆ ହେଇକି ଟିକେ ଖାଇଦେଲା। ଆଉ ମୋର ବଢ଼ା ହେଇଛି। ଲିଟି, କେମିତି ଟେଷ୍ଟ ହେଇଛି? ଲିପି ପା ରାନ୍ଧିଛି। ଏସ୍।
ବଢିଆ ଲାଗୁଛି ପୁରା।
ପୁରା କଷା କଷା ହେଇଛି। ଆଉ ତାପରେ ଚାଲନ୍ତୁ, ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଟିକେ ଖାଇଦେବା। ଖାଇସାରିକି ଆପଣଙ୍କ ସହିତ ସେୟାର କରିବା, ନହେଲେ ଇଆଡ଼େ ପେଟର ମୂଷା ଦୌଡ଼ିଲାଣି। ସନୁ ତ ଏବେ ହେଇଗଲାଣି 4ଟା, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ମେଗି ଦିଦିର ଯେଉଁ ଯିବାର ଥିଲା, ମାନେ ତାଙ୍କ ବାରିପଦା ପଳେଇ ଯିବାର ଥିଲା ତାଙ୍କ ଡ୍ୟୁଟିରେ, ତ ପୁଣି ଫୋନ୍ ଆସିଲା ଭୁବନେଶ୍ୱର, ସେ ପୁଣି କାଲି ଫେରିଯିବେ। କାହିଁକିନା ହସ୍ପିଟାଲରୁ ଫୋନ୍ ଆସିଲା ଯେ ପୁଣି ଯିବା ପାଇଁ ପଡ଼ିବ ତାକୁ, ନିହାତି ତାର ଯିବା ସେଠି ଦରକାର। କ'ଣ ସବୁ ଡକ୍ଟର କହିଛନ୍ତି କ'ଣ ନାହିଁ ସବୁ ବୁଝିବା ପାଇଁ ପୁଣି ପଳେଇଯିବ। ଫେରି ଆସିଥିଲା ତା ଡ୍ୟୁଟି କରିବ ବୋଲି, ବାରିପଦା ପଳେଇବ ବୋଲି, କାହିଁକିନା ଏତେ ଜଣ ରହିଲେ ସେଠି ଖର୍ଚ୍ଚ ହେଉଛି, ସେଥିପାଇଁ ସେ ପଳେଇ ଆସିଥିଲା। ପୁଣି ତାକୁ ଡକ୍ଟର ଡକେଇଛନ୍ତି, ପୁଣି କାଲି ସକାଳୁ ସେ ପୁଣି ରିଟର୍ନ ହେଇଯିବ ଭୁବନେଶ୍ୱର। କାହିଁକି ଡକ୍ଟର ଡକେଇଛନ୍ତି, ପୁଣି ଯିବ, କ'ଣ ଅସୁବିଧା ହେଲା କି କ'ଣ ପ୍ରୋବ୍ଲେମ୍ ହେଲା କେଜାଣି। ତ ସେ ଯାଇସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଆମେ ଖାଇ ଖୁଆ ସାରିଲା ପରେ ଏବେ ମାନେ କ୍ଷୀରି ହବ ଅରୁଆ ଚାଉଳର। ଆଉ ମେଗି ଦିଦି ଆମର ଏଇନା କ୍ଷୀରି ତିଆରି କରୁଛନ୍ତି। ଦେଖିବା କେମିତି କ୍ଷୀରିଟା ତିଆରି କରୁଛନ୍ତି, ଟେଷ୍ଟ କେମିତି ହେଇଛି।
କିଏ କଣ କହିଲେ କ୍ଷୀରି ତିଆରି କରିବା ପାଇଁ, ଖାଲି କରୁଛନ୍ତି।
ମାନେ ତୁ ସିନା କହିଦେଲୁ, କିନ୍ତୁ କରିବାଟା କେତେ କଷ୍ଟ କନା। ପାଟିରେ ତ କହିଦେଲୁ କ୍ଷୀରି, ସରିଗଲା।
ସରିଗଲା, ଦିଟା ୱାର୍ଡ ନା।
ଦିଟା ୱାର୍ଡ। ତାକୁ ତିଆରି କରିସାରିଲା କେତେଟା ୱାର୍ଡ ହେଇଥିବ କହନା?
କ୍ଷୀରିଆ।
କହନା, ପାଣି ଦେ, ଘିଅର ଭାଜ, କାଜୁ ଦେ, ଚିନି ଦେ, ଅମୁଲ ଦେ।
ତୁ ଗୋଟେ କାମ କର, ଆମେ କ୍ଷୀରି କରୁଛେ, ତୁ ସେ ଦିଟା ସବୁଆଡେ ମିଶା ବସିକି।
ତୁ ଖାଲି କ୍ଷୀରି କହିଦେବୁ, ମୁଁ ସବୁଆଡ଼େ ମିଶେଇବି। ଦେଖନ୍ତୁ, ଏପଟେ ଆଲମଣ୍ଡର ଚୁପା ଛଡ଼ା ହଉଛି, ତାପରେ ତାକୁ ସାଇଜ୍ କରି କଟା ହଉଛି। ଏପଟେ ଗରମ ପାଣି ବସିଲାଣି, ଏପଟେ ଘିଅ ଡବା ବସିଯାଇଛି, ଆଉ ଇଏ ତାର ଚାଉଳ ବଛାର ଚଲେଇଛି। ଏପଟେ ଆମର ସନୁ ପାଠ କରୁଛୁ, ସେପଟେ ଆମର କ୍ଷୀରି ବସି
ଲାଇନ୍ ପଳେଇଥିଲା ଆଉ କି ଡର ଲାଗିଲାଣି।
ଲାଇନ୍ ପଳେଇଥିଲା, ଡର ମାରିଲା ନା ବାବା? ତୁ ଅନ୍ଧାର କେବେ ଦେଖିନୁ ନା ବାବା?
ଛୋଟ ହେଇଥିଲି, ଜାଣିପାରୁନଥିଲି।
ଜାଣିପାରୁନଥିଲୁ?
ଅନ୍ଧାର ହେଲା, ବାପା କେଠି ଗଲେ।
ହଁ ନା? ଏଇନା ଅନ୍ଧାରଟା ଜାଣିପାରୁଛୁ ନା?
ପୁରା ଏଇନା ଅନ୍ଧାର ହେଇଥାନ୍ତେ, ମୋ ବାପା କେଠି ଗଲେ, କେତେ ବୁଲେଇ ନଥିଲେ, ବୁଲିକି ନେଇ ଆସିଲେ।
ଡର ମାରୁଛୁ? ହଁ, ନହେଲେ ବାପା କଥା ମନେ ପଡୁଛୁ। ହଉ, ତମେ ପାଠ କରିଦିଅ, ବାପା ଆସୁଛନ୍ତି।
କେତେବେଳେ ଆସିବ?
ସେପଟେ ଲିପି ବାପା କ୍ଷୀରି କରୁଛୁ, ପାଠ କରିସାରିଲାକୁ କ୍ଷୀରି ଖାଇବା ହେଲା।
କ୍ଷୀର ମୁଁ ଖାଇବିନି।
ନ ଖାଅ। ଏପଟେ କ୍ଷୀରି ପ୍ରସ୍ତୁତ ପାଇଁ ଚାଉଳ ଘିଅରେ ଭଜା ହଉଛୁ, ସେପଟେ କ୍ଷୀର ଫୁଟା ହଉଛି, ମାନେ କ୍ଷୀର ଫୁଟିଲାଣି। ଦି ଭଉଣୀ ଲାଗି ପଡ଼ିଛନ୍ତି କ୍ଷୀରି କରିବାରେ। ଦେଖିବା କ୍ଷୀରିଟା କେତେ ଟେଷ୍ଟ ହଉଛି। ଦି ଜଣ ଲାଗିଛ ନା, କେତେ ଟେଷ୍ଟ ହଉଛି ଜଣା ପଡ଼ିବ।
ପାଣି ରଖିଲା ଭିତରେ ପାଣି କଣ
ତାତିବନି। ଏପଟେ କ୍ଷୀରି ଆମର ଫୁଟିଲାଣି ଆଉ କ୍ଷୀରି ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଖାଲି କାଜୁଟା ପଡ଼ିବ, ଆଲମଣ୍ଡ ପଡ଼ିବ, ବାଦାମ ପଡ଼ିବ।
ବାଦାମ। ନା ନା।
ମେଗି ଦିଦିଙ୍କ ହାତ ତିଆରି କ୍ଷୀରି, ଦେଖିବା ଟେଷ୍ଟ ଲାଗୁଛି କି ନାହିଁ।
ମେଗି ଦିଦି ପରେ ଆପଣ ହେଇଯିବ କ୍ଷୀରି ଦିଦି। ଦେଖି ବାପା ସେ କଣ ତେଲ ଆଣ।
ହେଇସାରିଲା ପରେ ଦେଖନ୍ତୁ, ଏପଟେ ଅଟା ଚକଟା ଚାଲିଛି। ତ ଅଟା କେତେ ନାଲିଆ ନାଲିଆ ଦେଖାଉଥିଲ।
ହାତଟା କଟିଗଲା, ବାହାରିଗଲା।
ହାତ କଟିକି ରକ୍ତ ବାହାରିଗଲା। ତ ଦେଖନ୍ତୁ କେମିତି ନାଲିଆ ହେଇଯାଇଛି ପରଟା, ମାନେ ଅଟା ଚକଟା ନାଲିଆ ପୁରା। ପାଳଙ୍ଗ ପତ୍ର ଯେତେବେଳେ କରିବୁ, ଦେଖୁ ପାଳଙ୍ଗ ଗ୍ରୀନ୍ ଗ୍ରୀନ୍ ହେଇଯିବ।
ଗ୍ରୀନ୍ ଦେଖାଯିବ।
ଏଇଟା ଦେଖନ୍ତୁ, ବିଟ୍ର କରାହେଇଛି, ସେଥିପାଇଁ ନାଲିଆ ନାଲିଆ ହେଇଯାଇଛି। ଯେହେତୁ ପରଟାଟା ଆଉ ଦିନେ ମୁଁ ବ୍ଲଗ୍ରେ ଦେଖେଇବି, ପାଳଙ୍ଗ ପାଇଁ, ସରି, ବିଟ୍ ପରଟା କେମିତି ହୁଏ। ତ ଆଜି ବ୍ଲଗ୍ରେ ଏତେ ସବୁ କିଛି ଦେଖେଇ ହେଉନାହିଁ, କାହିଁକିନା କ୍ଷୀରି ପାଖରୁ ପୁରୀ ପର୍ଯ୍ୟନ୍ତ ସବୁ କିଛି ତିଆରି ହେଇଛି ଏଇ ବ୍ଲଗ୍ଟାର। ତ ଘାଣ୍ଟିଆ ଗୁଳିଆ ହେଇଯାଇଛି। ଆଉ ସେଥିପାଇଁ ଆଉ ଗୋଟେ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖେଇବି ଯେ ମାନେ ବିଟ୍ ପରଟାଟା କେମିତି ହୁଏ। ଲିଟି ଖାଲି ଅନେଇକି ରହିଛି କେମିତି ଖାଇବ ହିସାବରେ।
ନ୍ୟୁଜ୍ ପଢୁଛୁ ନା?
ତ ଦେଖନ୍ତୁ, ଯୋଉ ଲାଲ ଦେଖାଯାଉଛି ଏଇଟା ହଉଛି ତ ବିଟ୍, ମାନେ ବିଟ୍ର ରୁଟିଟା ହେଇଛି। ଦେଖିବେ ପ୍ରାୟ ପିଲାମାନେ ବିଟ୍ଟା ଟିକେ ଖାଇବା ପାଇଁ ବାହାର ମାନେ ପସନ୍ଦ କରନ୍ତିନି।
ହଁ, ଗାଡ଼ି ନେଇକି
ଆଉ ଯେତେବେଳେ ଗାଜରଟା ଖାଇବା ପାଇଁ କିନ୍ତୁ ପିଲାମାନେ ଖାଇଦିଅନ୍ତି, କିନ୍ତୁ ବିଟ୍ଟା ମତେ ବି ଭଲ ଲାଗେନି, ତ ଛୁଆମାନଙ୍କୁ ବି ଭଲ ଲାଗେନି। ତ ଆପଣମାନେ ଗ୍ରାଇଣ୍ଡର କରିକି ରୁଟି କରିକି ପିଲାମାନଙ୍କୁ ଖାଇତେ ଦେଇପାରିବେ। ଆଉ ଏ ରୁଟିଟା ବି ଦେଖିବା ପାଇଁ ସୁନ୍ଦର ଲାଗୁଛି, ଯେତିକି ସୁନ୍ଦର ଲାଗୁଛି ସେତିକି ଅସୁନ୍ଦର ବି ଲାଗୁଛି, କିନ୍ତୁ ଦେହକୁ ଗଲେ ହିତକର। ସେଥିପାଇଁ ଆଜି ବିଟ୍ରେ ହିଁ ରୁଟି ହେଇଛି। ତ ଆମେ ବି ଫାର୍ଷ୍ଟ ଟାଇମ୍ ଖାଇବୁ, ଦେଖିବା ଖାଇସାରିଲେ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଜଣେଇବି।
ସରିଗଲା ଟିକେ।
ଆଉ ଯାହାର ହିମୋଗ୍ଲୋବିନ୍ ସର୍ଟ ଥିବ ତାର ହିମୋଗ୍ଲୋବିନ୍ ବି ଅଧିକା ହେଇପାରିବ ଏଇ ବିଟ୍ ଖାଇଲେ। ତ ବିଟ୍ ତ ଦେଖନ୍ତୁ, ଏଠି ବିଟ୍ ପରଟାକୁ କ୍ଷୀରି ଆଉ ବସିଯାଇଛନ୍ତି ସମସ୍ତେ ଖାଇବା ପାଇଁ। ରୁଟି ଗୁଡ଼ା ଦେଖ କେମିତି ଦେଖାଯାଉଛି। ତ ଦେଖନ୍ତୁ, ବିଟ୍ରେ ହେଇଛି ପରଟା ଆଉ କ୍ଷୀରି, ଆଉ ଆମେ ସମସ୍ତେ ବସି ପଡ଼ିଛୁ ଏବେ। କିନ୍ତୁ କ୍ଷୀରି ତ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ବିଟ୍ଟା ଦେଖିନେଲାକୁ ମୋତେ ଡର ମାଡ଼ୁଛି।
ସକାଳେ ବି ସେମିତି ବାହାରିବ ଯେ ନାଲିଆ।
ବିଟ୍ଟା ଦେଖିନେଲାକୁ ଭୟଙ୍କର ଲାଗୁଛି।
ରୁଟିଟା ବିଟ୍ କେତେ ଅଛି?
ମାନେ ସେଇ ବିଟ୍ କଲରଟା ଦେଖିକି ରୁଟିଟା। ହଉ, ଖାଇଦିଅ, ଦେହ ପାଇଁ ବହୁତ ହିତକର। ତମର ଖାଲି ବ୍ଲଡ଼ ହବ ଜାଣିଛ, ସେଥିପାଇଁ ତମକୁ ଦିଆଗଲା। ତ ସାଙ୍ଗମାନେ, ଯାହା ବି ହଉ, ଆପଣମାନେ ବି ଏମିତି ଖାଆନ୍ତୁ କ୍ଷୀରି ସହିତ ବିଟ୍ ପରଟା। ତ ଆମେ ତ ଖାଇଦେଲେ, ଏବେ ରାତି ହେଇଗଲାଣି, ଶୋଇବା ପାଇଁ ଯିବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.